ଆପଣ ଦେଖିବେ, 2017ର ଯେଉଁ ଯେବେ APP ବାହାରିଥିଲା OPSC ଥ୍ରୁରେ, ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ଏବେ ପୁଣି ଥରେ 4 ବର୍ଷ ପରେ APP ବାହାରିଛି। ଏଇଥର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ 3 ଇୟର୍ ଡିଗ୍ରି ଲ ସହିତ 2 ଇୟର୍ସ ଏକ୍ସପେରିଏନ୍ସ ମାଗୁଛି। ଆପଣ ଦେଖିଥିବେ, 2017ରେ ଯେଉଁ ରିକ୍ରୁଟମେଣ୍ଟଟା ବାହାରିଥିଲା, ସେଥିରେ 2 ଇୟର୍ସ ଏକ୍ସପେରିଏନ୍ସ ମାଗୁନି। ଅଚାନକ ସଡନଲି ଏଇ OPSC ଆମକୁ ଥୋପି ଦେଉଛି ଛାତ୍ରମାନଙ୍କ ଉପରେ କି ତୁମେ 2 ଇୟର୍ସ ଏକ୍ସପେରିଏନ୍ସ ଆଣ। ଆପଣ ମାନେ ନିଜେ ଭାବିପାରିବେ, ଗୋଟେ ପୁଅର, ଗୋଟେ ଗରିବ ଛାତ୍ର କି ମଧ୍ୟମ ବର୍ଗର ଛାତ୍ର 40-50 ହଜାର ଖର୍ଚ୍ଚ କରିକି ଗୋଟେ ଲାଇସେନ୍ସ କେମିତି ବାହାର କରିବା? ଆପଣ ଦେଖିଥିବେ, ସବୁବେଳେ ପାଠପଢ଼ା ଛୁଆମାନେ, ସେମାନେ ସବୁବେଳେ ପାଠପଢ଼ାକୁ ମାନେ ତାପରେ ଆପଣ ଦେଖିବେ, ଏବେ ଯେଉଁ 2 ଏକ୍ସପେରିଏନ୍ସ ବାହାର କରିଦେଇଛି, ଆମର ତ 2 ଏକ୍ସପେରିଏନ୍ସ ନାହିଁ। ଯେଉଁ 2-3 ବର୍ଷ ହେଲାଣି ଛାତ୍ରମାନେ ଖାଲି ପାଠ ପଢ଼ୁଛନ୍ତି APP और OJS ପାଇଁ। ଏବେ ତାଙ୍କର ପାଖରେ 2 ଇୟର୍ସ ଏକ୍ସପେରିଏନ୍ସ ନାହିଁ, ସେମାନେ ଏବେ APP ଦେଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆମ ଡିମାଣ୍ଡ ଅଛି, ଯେଉଁ 2 ଇୟର୍ସ ଏକ୍ସପେରିଏନ୍ସ ଅଛି ତାକୁ ହଟାଯାଉ। ଆଉ ତାପରେ ଆପଣ ଦେଖିବେ, ଏଇଥର ଯେଉଁ ନିଯୁକ୍ତିଟା ବାହାରିଛି, ସେଥିରେ SCBCର ଗୋଟିଏ ବି ପୋଷ୍ଟ ନାହିଁ। ଆମକୁ ଦେଖାଯାଉଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନବୀନ ସରକାର ଯେଉଁ OBC, ଯେଉଁ SCBCର ଯେଉଁ ଭ୍ୟାକେନ୍ସି ଅଛି ସବୁ ଏକ୍ଜାମ୍ରେ, ସେ ତାକୁ ହଟା ଦେବାକୁ ଗୋଟେ ଚକ୍ରାନ୍ତ କରୁଛନ୍ତି। ତ ଆମେ ଚାହୁଁଛୁ କି 2 ଇୟର୍ସ ଏକ୍ସପେରିଏନ୍ସ ଯେଉଁ ଅଛି APPରେ, ତାକୁ ହଟାଯାଉ। ସେକେଣ୍ଡ, ଯେଉଁ SCBC ଯେଉଁ ପୋଷ୍ଟ ଅଛି, ତାଙ୍କର ଗୋଟିଏ ପୋଷ୍ଟ ବାହାର କରିନାହାନ୍ତୁ, ପୁଣି ଥରେ ରିଚେକିଂ କରିକି ଦେଖିକି ପୋଷ୍ଟ ବାହାର କରନ୍ତୁ। ଆଉ ଆପଣ ଦେଖିବେ, APPଟା ସବୁ ବର୍ଷ ବାହାରିବା ଦରକାର, ଲେକିନ୍ ଏମାନେ ସବୁ ବର୍ଷ ବାହାର କରୁନାହାନ୍ତି, 4-5 ବର୍ଷ ବାହାର କରୁଛନ୍ତି। ଆମର ଏଇଟା ବି ଦାବି ହେଲା କି ସବୁ ବର୍ଷ APP ବାହାର କରାଯାଉ।
OPSC ଯେଉଁ ନୋଟିଫିକେସନ୍ କରିଛି 46ଟି APP ପଦ ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ସମାନତାର ଅଧିକାରକୁ ଭାୟୋଲେଟ୍ କରିଛି, ମୌଳିକ ଅଧିକାର କ୍ଷୁଣ୍ଣ କରୁଛି। ଏହା ସମ୍ପୂର୍ଣ୍ଣ ଭାବେ ବେଆଇନ କେବଳ ନୁହେଁ, ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ। କାହିଁକି ନା 2016-17 ମସିହାରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କରିଥିଲା, ସେତେବେଳେ ସେ SCBCର ବ୍ରାକେଟ୍ ବାହାର କରିଥିଲା, କନଷ୍ଟିଟ୍ୟୁସନ୍ ଅନୁଯାୟୀ କରିଥିଲା, ଆଉ ସେତେବେଳେ କୌଣସି ଏକ୍ସପିରିଏନ୍ସ ମେନସନ୍ କରିନଥିଲା। ଏବେ କୋଭିଡ଼-19ରେ ଯେତେବେଳେ 2 ବର୍ଷ ହେଲା କୋର୍ଟ ବନ୍ଦ ରହିଛି, କଚେରୀ ବନ୍ଦ ରହିଛି, ବାର ଆସୋସିଏସନ୍ ବନ୍ଦ ରହିଛି, ପିଲା କେଉଁଠି କାମ କରିବେ? ପିଲା ଏକ୍ସପିରିଏନ୍ସ ଆସିବ କେଉଁଠୁ? କାମ କଲେ ସିନା ଏକ୍ସପିରିଏନ୍ସ ଆସିବ। ଆମେ ଚାହୁଁଛୁ ଯେ ଯେଉଁ 2 ଇୟର୍ସ ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରୀ କରାହେଇଛି, ଆକୁ ସମ୍ପୂର୍ଣ୍ଣ ହଟାଯାଉ ଏବଂ ପ୍ରତ୍ୟେକ ବର୍ଷ ଯେମିତି ନିଯୁକ୍ତି ବାହାରୁଛି, OAS ଯେମିତି ବାହାରୁଛି, OJS ଯେମିତି ବାହାରୁଛି, ସେମିତି ପ୍ରତ୍ୟେକ ବର୍ଷ ଆଇନ ଛାତ୍ରଙ୍କ ଭବିଷ୍ୟତ ଦୃଷ୍ଟିରୁ ନିଯୁକ୍ତି ବାହାରାଯାଉ। ଆଉ ଯେଉଁ ଷ୍ଟ୍ରେନ୍ଥ ରହିଛି, 209ଟି APP strength ରହିଛି ବର୍ତ୍ତମାନ, କିନ୍ତୁ ତା ପ୍ରତିବଦଳରେ 5 ବର୍ଷ ଥରେ ବାହାର କରୁଛନ୍ତି, ତାହେଲେ 46ଟି ପୋଷ୍ଟ କାହିଁ ବାହାରିଛି? ପିଲାମାନଙ୍କ ଭବିଷ୍ୟତ ପଳାଉଛି। ଏଜ୍ ରିଲାକ୍ସେସନ୍ ଟୋଟାଲ୍ ନାହିଁ। ଯେଉଁ ପିଲାକୁ 5 ବର୍ଷ ତଳେ 35 ବର୍ଷ ହେଇଥିଲା, ବର୍ତ୍ତମାନ ତାକୁ 40 ବର୍ଷ ହେଲାଣି। ଯାହାକୁ ସେତେବେଳେ ସେ ଏଲିଜିବଲ୍ ଥିଲା, 37 ବର୍ଷ ହେଇଥିଲା, ତାକୁ ବର୍ତ୍ତମାନ 5 ବର୍ଷରେ 42 ବର୍ଷ ହେଲାଣି, 42 ବର୍ଷ ହେଲାଣି। ଆମେ ଡିମାଣ୍ଡ କରୁଛୁ ଯେ 2 ଇୟର୍ସ ଏକ୍ସପିରିଏନ୍ସକୁ ହଟାଯାଉ APP ପରୀକ୍ଷାରୁ ଏବଂ ଯେମିତି ଯେଉଁ ଆମର 209ଟି ପଦବୀ ବାହାରିଛି, ସମ୍ପୂର୍ଣ୍ଣ 209ଟି ପଦବୀ ପାଇଁ ଭ୍ୟାକେନ୍ସି ବାହାରୁ ଏବଂ ପ୍ରତିବର୍ଷ ଯେଭଳି OAS OJS ହେଉଛି, ସେମିତି APP ମଧ୍ୟ ପ୍ରତିବର୍ଷ ହେଉ।